ପ୍ରାର୍ଥୀପତ୍ର ଦାଖଲ ଓ ଯାଞ୍ଚ। ଯାଜପୁର ନିର୍ବାଚନ ମଣ୍ଡଳୀରେ 6 ଜଣ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଥିବା ବେଳେ 3 ସ୍ୱାଧୀନ ଓ 3 ବିଜେଡି, ବିଜେପି, କଂଗ୍ରେସରୁ ରହିଛନ୍ତି, ଯାହା ଦର୍ଶାଇ ଦେଉଛି ଯାଜପୁର ବିଧାନସଭା ଆସନ ପାଇଁ ତ୍ରିମୁଖୀ ଲଢ଼େଇ ହେବାକୁ ଯାଉଛି। ଏଥିପାଇଁ 3 ଦଳର ପ୍ରାର୍ଥୀ ଚଳାଇଛନ୍ତି ସେମାନଙ୍କ ପ୍ରଚାର, ମିଶ୍ରଣ ପର୍ବ, ଶକ୍ତି ପ୍ରଦର୍ଶନ। ବିରୋଧୀ କଂଗ୍ରେସ ଓ ବିଜେପି ଦୁର୍ନୀତି ଓ ଅବହେଳାକୁ ପ୍ରସଙ୍ଗ କରି ନିର୍ବାଚନ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଥିବା ବେଳେ ଶାସକ ବିଜୁ ଜନତା ଦଳ ସ୍ଥାନୀୟ ଅଞ୍ଚଳର ବିକାଶମୂଳକ ପ୍ରକଳ୍ପକୁ ନେଇ ନିଜ ଗଡ଼ ରକ୍ଷା କରିବାରେ ଲାଗିପଡ଼ିଛି। ଯାଜପୁରରେ ହେଉଛି ତ୍ରିମୁଖୀ ପ୍ରତିଦ୍ୱନ୍ଦିତା। ଶାସକ ବିଜୁ ଜନତା ଦଳ, ବିଜେପି ଓ କଂଗ୍ରେସ ମଧ୍ୟରେ ଲଢ଼େଇ। ବିଜେପି ଯେନତେନ ପ୍ରକାରେ ଯାଜପୁର ଆସନକୁ ନିଜ ଅକ୍ତିଆରକୁ ଆଣିବାକୁ ଚଳାଇଛି ଆପ୍ରାଣ ଉଦ୍ୟମ। ଜିଲ୍ଲା ବିଜେପି ସଭାପତି ଗୌତମ ରାୟ ଏଥର ପୁଣି ଯାଜପୁରରୁ ଦଳୀୟ ପ୍ରାର୍ଥୀ ହୋଇ ସରକାରୀ ଦଳର ଅବହେଳା ଓ ବିଭିନ୍ନ ସ୍ଥାନରେ ହୋଇଥିବା ଦୁର୍ନୀତିକୁ ମୁଦ୍ଦା କରି ଭୋଟରଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ନିଜର ଲୋକପ୍ରିୟତା ପ୍ରତିପାଦନ କରିବାକୁ ବିଶାଳ ରାଲି କରି ସହର ପରିକ୍ରମା କରୁଛନ୍ତି ଗୌତମ। ସେପଟେ ନୂଆ କରି କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ସୁଦୀପ କର ମଧ୍ୟ ଜାରି ରଖିଛନ୍ତି ଗଡ଼ ହାତେଇବା ଉଦ୍ୟମ। ବିଭିନ୍ନ ପ୍ରସଙ୍ଗକୁ ନେଇ ଭୋଟରଙ୍କ ପାଖକୁ ଯାଉଛନ୍ତି। ସେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି କଂଗ୍ରେସ ଗ୍ୟାରେଣ୍ଟି ସମ୍ପର୍କରେ ସଚେତନ କରି ସଫଳ ପାଇବେ ବୋଲି ଆଶା ରଖିଛନ୍ତି।
ରାଜ୍ୟରେ, ଆମ ଅଞ୍ଚଳରେ, ଆମ ନିର୍ବାଚନ ମଣ୍ଡଳୀରେ 25 ବର୍ଷ ଧରିକି ଯେଉଁ ସରକାର ଚାଲିଥିଲା, ଯେଉଁ ଶାସନ ଚାଲିଥିଲା, ଯେଉଁ ପ୍ରତିନିଧିତ୍ୱ ଚାଲିଥିଲା, ସେଥିରେ ଯାଜପୁରବାସୀ ଅତିଷ୍ଠ ହେଲେଣି। ଲୋକଙ୍କ ଭିତରେ ପ୍ରବଳ ଆକ୍ରୋଶ ମୁଁ ପରିଲକ୍ଷିତ ହେଉଛି ଏଇଥିପାଇଁ ଯେ ଚାରିଆଡ଼େ ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର, ପ୍ରିୟାପ୍ରୀତି ଶୋଷଣ, ବାଟମାରଣା, ସରକାରୀ ଯୋଜନାରେ ପାତର ଅନ୍ତର, ତୋର ମୋର ବ୍ୟବସ୍ଥା ଏବଂ ସର୍ବୋପରି ଯେଉଁ ଅହଙ୍କାରୀ ବ୍ୟବସ୍ଥା, ସମ୍ପତ୍ତି ଆହରଣ କରିବାର ଯେଉଁ ଘୃଣ୍ୟ ମାନସିକତା, ଯେ ଖଣି ଚୋରି ହେଇଯାଉଛି, ବାଲି ବେଧଡ଼କ ଭାବରେ ହଜାର ହଜାର କୋଟି ଟଙ୍କାର ବାଲି ଚୋରି ହେଉଛି, କଳା ପଥର ଚୋରି ହେଉଛି, ମାଙ୍କଡ଼ା ପଥର ଚୋରି ହେଉଛି, ମୋରମ ଚୋରି ହେଉଛି, ଜିଲ୍ଲାରେ ଗରିବୀ ବଢୁଛି, ବେକାରୀ ବଢୁଛି, ଜିଲ୍ଲାରେ ଅପପୁଷ୍ଟିର ମଣିଷ ଛୁଆ ମରୁଛି, ଜିଲ୍ଲାରେ ପିଲା ବିକ୍ରି ଭଳି ଅଭାବନୀୟ ଅଭିଯୋଗ ଆସୁଛି। ଏସବୁ କଥା ଦେଖିଲା ପରେ ଯାଜପୁର ନିର୍ବାଚନ ମଣ୍ଡଳୀ ଏବଂ ଜିଲ୍ଲାବାସୀ ଏକ ବଡ଼ ପରିବର୍ତ୍ତନ ଚାହୁଁଛନ୍ତି।
ଏହି ସହରକୁ ଯେଉଁଭଳି ବିଜେଡି ସରକାର ଧ୍ୱଂସସ୍ତୂପରେ ପରିଣତ କରିଛି, ତା ବିରୁଦ୍ଧରେ ଜନ ଆକ୍ରୋଶକୁ ଆଧାର କରି ଆମେ ନିର୍ବାଚନ ବୈତରଣୀ ପାର ହେବୁ। ଏଠି ଚାଷୀ ମାରଣ ନୀତି ଚାଲିଛି। 25 ବର୍ଷ ଭିତରେ ଚାଷୀମାନଙ୍କର କୌଣସି ସୁବିଧା ନାହିଁ, ଚାଷକୁ ଜଳସେଚନ ନାହିଁ, ଇରିଗେସନ୍ ଫେସିଲିଟି ନାହିଁ, ଏଠି ଗୃହକୁ ପାଣି ଯୋଗାଣ ବନ୍ଦ ଅଛି। ବଡ଼ ବଡ଼ ମେଗା ପ୍ରକଳ୍ପ ହେଇଛି କିନ୍ତୁ କାର୍ଯ୍ୟକାରୀ ହେଇପାରୁନି। ଏଠି ଚାଷୀମାନଙ୍କର ଅଭାବୀ ବିକ୍ରି, ଧାନର ପରିବାର ଏବଂ ପ୍ରଥମତଃ ଯାଜପୁର ବିଧାନସଭାରେ ଯେଉଁ ବାହାର ଲୋକଙ୍କର କାମକୁ ଆମେ ବନ୍ଦ କରିବୁ ଏବଂ ଯାଜପୁର ନିର୍ବାଚନ ମଣ୍ଡଳୀର କେମିତି ଯୁବକମାନେ ଅଧିକ ଏଠି କର୍ମସଂସ୍ଥାନ ପାଇବେ ସେଥିପ୍ରତି ଆମେ ନଜର ଦେବୁ ଏବଂ ତାକୁ ଆଦାୟ କରି ଲୋକଙ୍କ ପାଖକୁ ଯିବୁ ଏବଂ ଆମେ ନିଶ୍ଚିତ ଜିତିବୁ। ଜନ ଆକ୍ରୋଶ ବିଜେଡି ବିଜେପି ସରକାର ଉପରେ ଅଛି। ଏଠି ବିଜେଡି ଏବଂ ବିଜେପି ସରକାର ଦୁଇଟି ମୁଦ୍ରାର, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ।
ସେପଟେ ଯାଜପୁର ନିର୍ବାଚନ ମଣ୍ଡଳୀରେ ଗତ 3 ଥର ଧରି ବିଧାୟକ ହୋଇ ଆସୁଥିବା ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସ୍ଥାନ ଦଳ ସୁଜାତା ସାହୁଙ୍କୁ କରିଛି ପ୍ରାର୍ଥୀ। ଲକ୍ଷ୍ୟ ଏସ୍ଏଚ୍ଜି ମହିଳାଙ୍କୁ ନିଜ ଆଡ଼କୁ କରିବା। ସୁଜାତାଙ୍କୁ ଦଳୀୟ ସମର୍ଥକଙ୍କ ମିଳୁଛି ଭରପୁର ସମର୍ଥନ, ଯାହା ସୁଜାତାଙ୍କ ପଲାକୁ ଆହୁରି ଭାରି କରିଦେଇଛି। ତେବେ ଯାଜପୁରରେ ନବୀନ ସରକାରଙ୍କ ଦ୍ୱାରା ହୋଇଥିବା ବିଭିନ୍ନ ବିକାଶମୂଳକ କାର୍ଯ୍ୟକୁ ନେଇ ସୁଜାତା ପ୍ରଚାର କରୁଛନ୍ତି। ଦଳର ସୁଦୃଢ଼ ସଂଗଠନ ଓ ମହିଳାଙ୍କ ଭୋଟ ଥିବାରୁ ନିଜ ବିଜୟକୁ ନେଇ ବେଶ୍ ଆଶାବାଦୀ ସୁଜାତା ଓ ବିଜେଡି କର୍ମକର୍ତ୍ତା।
ତେଣୁ ଜନସମର୍ଥନ ମୋ ସାଙ୍ଗରେ ଅଛି। ମୋର ଗୁରୁଜନ, ନିର୍ବାଚନ ମଣ୍ଡଳୀର ଗୁରୁଜନ, ମା ମାନେ, ଭାଇମାନେ ସମସ୍ତଙ୍କର ସମର୍ଥନ ମୋ ସାଙ୍ଗରେ ଅଛି। ତେଣୁ ନିଶ୍ଚିତ ଭାବରେ ଆଗକୁ ମାଆଙ୍କୁ ତ ସମ୍ମାନ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇ ଆସିଛନ୍ତି। ତେଣୁ ଯାଜପୁର ପାଇଁ ଏଇଟା ଓଡ଼ିଶାର ଉଦାହରଣ ପାଲଟିଛି, ଯାହାକି ମୁଁ ଜଣେ ମିଶନ ଶକ୍ତିର ମା, ମୋତେ ଆଜି ଏଇ ଜାଗାରେ ପହଞ୍ଚେଇଛନ୍ତି। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ମାନ୍ୟବର ବିଧାୟକଙ୍କୁ ପ୍ରଣବ ପ୍ରକାଶ ଦାସଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ବିଜେଡ଼ିର ସ୍ଥିତି ଅତ୍ୟନ୍ତ ସୁଦୃଢ଼। ଦୀର୍ଘ 25 ବର୍ଷ ହେଲା ଯାଜପୁର ଜିଲ୍ଲା, ଯାଜପୁର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ଗଡ଼ ହିସାବରେ ରହିଛି। ଏବଂ ଆଜି ଆପଣମାନେ ଯେତେବେଳେ ଆମର କାଳିମେଘ ରାଲି ବାହାରିଲା, ମାନ୍ୟବର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟ ଯେତେବେଳେ ଭୋଟର ଭାଇ ଭଉଣୀମାନଙ୍କୁ ଉଦ୍ବୋଧନ ଦେଲେ, ସେତେବେଳେ ଆପଣ ଅନୁଭବ କରିଥିବେ ଯେ ପ୍ରାର୍ଥିନୀ ସୁଜାତା ସାହୁ ମହୋଦୟଙ୍କ ପ୍ରତି ଭୋଟରମାନଙ୍କର କେତେ ଆଶୀର୍ବାଦ ଅଛି, କେତେ ଅତୁଟ ବିଶ୍ୱାସ ଅଛି।
ତିନି ନେତାଙ୍କ ପ୍ରଚାର ରଣନୀତିକୁ ଦେଖିଲେ ଏଥର ନିର୍ବାଚନ ବେଶ୍ ରୋଚକ ହୋଇଛି। ତଥାପି ଦଳର ସମ୍ମାନ ରକ୍ଷା କରିବାକୁ ବିଜେଡିର ତ୍ରାଣକର୍ତ୍ତା ଭାବେ ପରିଚିତ ଯାଜପୁର ବିଧାୟକ ତଥା ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ଦାସ ଯାଜପୁରରେ ସୁଜାତାଙ୍କ ପାଇଁ ବିଭିନ୍ନ ସମୟରେ କରୁଛନ୍ତି ପ୍ରଚାର, ପ୍ରସ୍ତୁତ କରିଛନ୍ତି ଦମଦାର ରଣନୀତି। ସେପଟେ ବାରମ୍ବାର ଗୌତମ ପରାଜିତ ହୋଇ ଆସୁଥିବାରୁ ଏଥର ତାଙ୍କ ପ୍ରତି ଭୋଟରଙ୍କ ସମବେଦନା ରହିଥିବା ପରି ମନେ ହେଉଛି। ତେବେ ଭୋଟରଙ୍କ ମତ କାହା ଆଡ଼କୁ ଯିବ, ଫଳାଫଳ ପ୍ରକାଶ ପାଇବା ପରେ ହିଁ ଜଣାପଡ଼ିବ। ଯାଜପୁର ଅନୁପମ ପହିଙ୍କ ରିପୋର୍ଟ, ସୂଚନା ଟିଭି।